DDC pharmacist ଯିଏ ଡ୍ରଗ୍ ଡିସ୍ପେନ୍ସିଂ କରୁଥିଲେ, ତାଙ୍କୁ କରୋନା ଆଫେକ୍ଟେଡ଼ ହେବା ଦ୍ୱାରା ତାଙ୍କୁ କ୍ୱାରେଣ୍ଟାଇନ୍ ଅଛନ୍ତି। ତାଙ୍କ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଟେଷ୍ଟ ବି କରାଯିବା ପାଇଁ ବ୍ୟବସ୍ଥା ହେଇଛି। ହସ୍ପିଟାଲ 3 ଦିନ ପାଇଁ 72 ଘଣ୍ଟା ବନ୍ଦ କରାହେଇଛି। ଏ ତ ସାନିଟାଇଜେସନ୍ କରାଯାଇଛି, ତା ସହିତ କଣ୍ଟିନ୍ୟୁଅସଲି 3 ଦିନ ବି ସାନିଟାଇଜେସନ୍ ରେଗୁଲାରଲି କରାଯିବ ବୋଲି ବ୍ୟବସ୍ଥା କରାହେଇଛି। ଏମର୍ଜେନ୍ସି ଜେନେରାଲ OPD, general case ଗୁଡ଼ାକ ମନା କରାହେଉଛି। ଏଇଟା ଇଏ କଲେ ଯେହେତୁ ବନ୍ଦ ଅଛି, ଜେନେରାଲ ସର୍ଭିସ୍ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି। ଜେନେରାଲ ଆଉଟଡୋର୍ ସର୍ଭିସ୍ ବନ୍ଦ କରାହେଇଛି। ନିହାତି ଯେଉଁଗୁଡ଼ାକ ବେୟାରଲି ମାନେ ଆକ୍ୟୁଟ୍ ଏମର୍ଜେନ୍ସି କେସ୍ରେ ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବିଦା କରିଦେଉଛୁ। ହୁଏତ କଟକ ଫଟକ ବିଦା କରିଦେବୁ, ଯେଉଁଟା ଅତି ଇଏ ସାଂଘାତିକ କେସ୍ ଗୁଡ଼ାକ କି ଗୋଟେ ହସ୍ପିଟାଲରେ ଆସି ପହଞ୍ଚିବ, ମନେକର ଆକ୍ସିଡେଣ୍ଟ କେସ୍ ଗୁଡ଼ା ହେଲା, ତାକୁ ତ ଆଉ ଦେଖି ହେବ ନା, ଦେଖିକି ଯାହାହେଲେ ବିଦା କରିବାକୁ ପଡ଼ୁଛି। ଆଉ କ'ଣ ତା ରଖିବାକୁ କୌଣସି ଆମେ ରଖୁନୁ, କାହିଁକିନା ବର୍ତ୍ତମାନ ସାନିଟାଇଜେସନ୍ ପ୍ରୋଗ୍ରାମ୍ ଚାଲିଛି, କ୍ୱାରେଣ୍ଟାଇନ୍ କାଳେ ହେଇଯିବେ, କ'ଣ ହେଇଯିବେ, ଏଇ ତ ଗୋଟେ ପ୍ରୋବ୍ଲେମ୍ ରହୁଛି ନା।
NK Media. NK Media. Like, share and subscribe.